ରହିଛି। ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକ ଶେଷ ହୋଇଛି। କିଛି ସମୟ ପୂର୍ବରୁ ବସିଥିଲା ବୈଠକ। ପାଖାପାଖି ଘଣ୍ଟାଏ ଧରି ଗୁରୁତ୍ୱପୂର୍ଣ୍ଣ ପୁରା ବୈଠକ ଚାଲିଥିଲା। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ଆଣିଛି ଭାରତ। ଆଉ ଅସ୍ତ୍ରବିରତି ଉଲ୍ଲଂଘନ କରିବୁନି ବୋଲି ପାକିସ୍ତାନ କହିଛି। ଅର୍ଥାତ୍ ଭାରତ ଆଗରେ ପୁରା ସରେଣ୍ଡର ହୋଇଯାଇଛି ପାକିସ୍ତାନ ଏବଂ କହିଛି, ଆମେ ଆଉ ଭୁଲ କରିବୁ ନାହିଁ, ଆମେ ଆଉ ଅସ୍ତ୍ରବିରତି ଉଲ୍ଲଂଘନ କରିବୁନି। ଭାରତ ପକ୍ଷରୁ ବୈଠକରେ ଯୋଗ ଦେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଏବଂ ପାକିସ୍ତାନରୁ ଥିଲେ ମେଜର ଜେନେରାଲ କାସିଫ ଅବଦୁଲ୍ଲା। ଦୁଇ ଦେଶ ମଧ୍ୟରେ ହଟଲାଇନରେ ହୋଇଛି ଡିସ୍କସନ ଏବଂ ଏ ଆଲୋଚନାରେ କିନ୍ତୁ ଆପଣଙ୍କୁ କହି ରଖୁଛୁ, ସିନ୍ଧୁ ନଦୀ ଜଳ ଚୁକ୍ତି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ଭାରତ ଏକଦମ ଆରମ୍ଭରୁ ଅଟଳ ରହିଛି, ସେ ପ୍ରସଙ୍ଗ କିନ୍ତୁ ସ୍ଥାନ ପାଇନାହିଁ। ଅସ୍ତ୍ରବିରତି ଉଲ୍ଲଂଘନ ଥିଲା ଇଏ ହଟଲାଇନ ବା ମୁଖ୍ୟ ଟପିକ ଥିଲା ଏବଂ ଭାରତ ସିଧା ସିଧା ପାକିସ୍ତାନକୁ କହିଥିଲା, ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ପାକିସ୍ତାନ ଯାହାର ଉତ୍ତରରେ କହିଛି କି ଆମେ ସେ ଭୁଲ କରିବୁ ନାହିଁ, ଅର୍ଥାତ୍ ଆମେ ଆଉ ଅସ୍ତ୍ରବିରତି ଉଲ୍ଲଂଘନ କରିବୁ ନାହିଁ ବୋଲି ପାକିସ୍ତାନର ମେଜର ଜେନେରାଲ କାସିଫ ଅବଦୁଲ୍ଲା କହିଛନ୍ତି। ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ ପରେ ଡିଜିଏମ୍ଓ ବୈଠକ ଶେଷ ହୋଇଛି, ଆପଣଙ୍କୁ କହି ରଖୁଛୁ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ପୁରା ଟୁ the ପଏଣ୍ଟରେ ହୋଇଛି ଆଲୋଚନା ଏବଂ ଏ ଆଲୋଚନାରେ ପାକିସ୍ତାନ ଭାରତ ଆଗରେ ଏକଦମ ସରେଣ୍ଡର ହୋଇଯାଇଛି ବୋଲି କୁହାଯାଇପାରିବ। ଏବଂ ଇଏ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଆଜି ଯେତେବେଳେ ପାକିସ୍ତାନ ସହିତ ଡିଜିଏମ୍ଓ ସ୍ତରୀୟ ବୈଠକ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ବୈଠକ। ଡିଜିଏମ୍ଓ ସ୍ତରୀୟ ବୈଠକରେ କୌଣସି ଅଧିକାରୀ ରହିବେନି, ଆପଣ ଜାଣନ୍ତି। କେବଳ ଦୁଇ ଦେଶର ଡିଜିଏମ୍ଓ ବୈଠକରେ ଉପସ୍ଥିତ ରହିବେ। ସେନାର ପ୍ରମୁଖ ଅଧିକାରୀ ଡିଜିଏମ୍ଓ ବା ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଭାରତର ଏହି ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ସମୟରେ। ଆପଣ ଜାଣନ୍ତି, ଯେତେବେଳେ ଭାରତ ପୁରା ସ୍ପଷ୍ଟ ଭାବରେ କହିଛି ଏବଂ ପାକିସ୍ତାନ ରାଜୀବ ଘାଇ ଅଛନ୍ତି, ଆପଣ ଜାଣନ୍ତି ଯେଉଁଭଳି ଭାବରେ ରାଜୀବ ଭାରତର ଏହି ଦାୟିତ୍ୱରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। ପାକିସ୍ତାନ ଡିଜିଏମ୍ଓ ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ସହିତ ଆଲୋଚନା ଶେଷ ହୋଇଛି। ଆମ ସହିତ ଲଗାତାର ଭାବରେ ମେଜର ସ୍ୱାଇଁ ଅଛନ୍ତି ଏବଂ ପ୍ରଫେସର ଶତପଥୀ ଅଛନ୍ତି। ପ୍ରଫେସର ଶତପଥୀ, ବଡ଼ ଖବର ଆସୁଛି, ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକ ଶେଷ ହୋଇଛି ଏବଂ ପୁରା ବୈଠକରେ ପାକିସ୍ତାନ ଭାରତ ଆଗରେ ସରେଣ୍ଡର ହୋଇଯାଇଛି। କହିଛନ୍ତି, ଆମେ ଭୁଲ କରିବୁନି, ଆଉ ଅସ୍ତ୍ରବିରତି ଉଲ୍ଲଂଘନ କରିବୁନି। ଏବଂ ଭାରତ ସିଧା ସିଧା ପଚାରିଥିଲା, ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଏବଂ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ନା, ବୈଠକ ତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଖନ୍ତୁ, ତାଙ୍କର ଯେଉଁ ହଟ୍ ଲାଇନ୍ରେ ଦୁଇ ଦେଶର ସବୁବେଳେ ଡିଜିଏମ୍ଓ ମାନେ ୱିକଲି କଥାବାର୍ତ୍ତା ହୁଅନ୍ତି, ଯେଉଁଟାକି ଏଭ୍ରି ଟ୍ୟୁଜଡେ ଯେ ସେମାନେ କଥାବାର୍ତ୍ତା ହୁଅନ୍ତି। Because of the special situation here, ଯେଉଁ ୱାର୍ ପାଇଁ କେବଳ ସେମାନେ ଆଜି ତାଙ୍କର କଥାବାର୍ତ୍ତା ଥିଲା। ଆଗେ ଥିଲା 12ଟା ସମୟ, ତାପରେ 2:30କୁ ସିଫ୍ଟ ହେଲା, ତାପରେ ପୁଣି 5ଟା ବେଳେ ସେମାନେ କଥାବାର୍ତ୍ତା କରିଥିଲେ। ଦୁଇ ଦେଶର ତାଙ୍କ ଡିଜିଏମ୍ଓ ଲେଭେଲରେ କଥା ହେଇଥିଲା। ଯେଉଁ ହଟଲାଇନ୍ରେ କଥାବାର୍ତ୍ତା ହେଲା, ସେଥିରେ ଯେ ନିଶ୍ଚିତ ଭାବରେ ଭାରତ ପ୍ରସଙ୍ଗ ଉଠେଇଥିଲା ଯେ ଯୁଦ୍ଧ ଘୋଷଣା କରିସାରିଲା ପରେ ମଧ୍ୟ, ଯୁଦ୍ଧ ବିରତି, ଅସ୍ତ୍ର ବିରତି ଘୋଷଣା କରିସାରିଲା ପରେ ମଧ୍ୟ ତାପରେ ପୁଣି କାହିଁକି ପାକିସ୍ତାନ ଯେ ପୁଣି ଅସ୍ତ୍ର ପୁଣି ଏ ଯେଉଁ ଯୁଦ୍ଧ ପୁଣି କେମିତି ଚାଲିଥିଲା, ଯାହାର ଜବାବ ପୁଣି ଭାରତ ଦେବା ପାଇଁ ପଡ଼ିଲା। ଯେ ଯେଉଁଟାକୁ ସେ ବାରମ୍ବାର ସେ କହିଛନ୍ତି ଯେ ଆମେ ଆଉ ଯୁଦ୍ଧ ବିରତି ଉଲ୍ଲଂଘନ ଆମେ କରିବୁନି ଏବଂ ଯୁଦ୍ଧ ଉଲ୍ଲଂଘନ ଯଦି, କାରଣ ଭାରତ ତାଙ୍କୁ ଚେତାବନୀ ମଧ୍ୟ ଦେଇଛି, every act of terror will be considered as an act of war. ଏଇ ଯେଉଁ ମେସେଜଟା ଯାଇଛି। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, କାରଣ ଏଇ ଯେଉଁ ବ୍ରିଫିଂ ଯେଉଁ ହେଇଛି, ଗତକାଲି ହେଇଥିଲା, ଆଜି ମଧ୍ୟ ଯେଉଁ ବ୍ରିଫିଂ ହେଇଛି, ସେ ବ୍ରିଫିଂରେ ମଧ୍ୟ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ବର୍ତ୍ତମାନ now there is a new normal between the relationship India and Pakistan, Bharat Pakistan. କାରଣ ଯେଉଁ ସହିବାର ଯେଉଁ ଆଗରୁ ଥିଲା, ହଁ ଠିକ୍ ଅଛି, କେଉଁଠି କେଉଁ ଜଣେ କାହାକୁ ଗୋଳି ମାରିଦେଲା ବା ପାଞ୍ଚ ଜଣଙ୍କୁ ମାରିଦେଲେ, 10 ଜଣଙ୍କୁ ମାରିଦେଲେ, ଭାରତରେ ଆଗରୁ କ'ଣ ହେଉଥିଲା ଯେ ତାକୁ କେବଳ ଆମେ ଯେ ପଲିଟିକାଲ ଲେଭେଲରେ ତାକୁ ଡିସ୍କସନ୍ କରିକି ଯେ ତାକୁ କଥାଟାକୁ ଆମେ କରୁଥିଲେ। ବର୍ତ୍ତମାନ ଆଉ ସେ ଅବସ୍ଥା ନାହିଁ। ପାକିସ୍ତାନକୁ ବର୍ତ୍ତମାନ ସୂଚେଇ ଦିଆଯାଇଛି, ଯେକୌଣସି ସମୟରେ ତମେ ଯଦି ମିଲିଟାରୀ ଫୋର୍ସ ଯଦି ବା ଭାୟୋଲେଣ୍ଟ ମିନ୍ସ ଯଦି ୟୁଜ୍ କରିବ, ଭାରତ ତାର ଜବାବ କେବଳ ସେ ଭାୟୋଲେନ୍ସରେ ହିଁ ଦେବ। ଏଇଟା ହେଉଛି ନ୍ୟୁ ନର୍ମାଲ ବର୍ତ୍ତମାନ ଭାରତ ଓ ପାକିସ୍ତାନର ସମ୍ପର୍କ ଭିତରେ ଗଲା। ସିନ୍ଧୁ ନଦୀର ଯେଉଁ ଜଳ କଥା କହୁଛନ୍ତି, ଏଟା ଅବଭିୟସ୍, କାରଣ this a political question. ଆଉ ଏଇଟାକୁ ସେମାନେ ଡିଜିଏମ୍ଓ ଲେଭେଲରେ ଏଇ ଡିସ୍କସନ୍ କେବେ କରିପାରିବେନି ବି ତାର ସମାଧାନ କରିପାରିବେ ନାହିଁ। ଯଦିଓ ଏଇଟା ଗୋଟେ ପାର୍ଟ ଅଫ୍ ଯେଉଁ ମିଲିଟାରୀ ଷ୍ଟ୍ରାଟେଜି ଯେଉଁଟା ଥିଲା, କରେଇଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କରେଇଥିଲା, ସେଟା ପଲିଟିକାଲ ଲେଭେଲରେ ହେବ ଯେ ସେତେବେଳେ ଡିଜିଏମ୍ଓ ସେ ପ୍ରସଙ୍ଗରେ ଆଲୋଚନା ସେମାନେ କରିପାରିବେ ନାହିଁ।
ଅର୍ଥାତ୍ ଯୁଦ୍ଧ ଆରମ୍ଭରୁ ଯୁଦ୍ଧ ବିରତି ପର୍ଯ୍ୟନ୍ତ ସବୁ ଡିସିସନ ଡିଜିଏମ୍ଙ୍କର ରହିଥାଏ, ତା ମଧ୍ୟ ଆମେ ଜାଣିଛୁ। ମେଜର ସ୍ୱାଇଁ, ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା? ଭାରତର ଆକ୍ସନକୁ ନେଇକି ପାକିସ୍ତାନ ବର୍ତ୍ତମାନ ଛାନିଆ କି? ପୁରା ଡିଜିଏମ୍ଓ ବୈଠକରେ ତାର ଗୋଟେ ପ୍ରତିଫଳନ ବା ରିଫ୍ଲେକ୍ସନ ଦେଖିବାକୁ ମିଳିଛି।
ଦେଖନ୍ତୁ, ପାକିସ୍ତାନ ଉପରେ ତ କେବେ ବି ଭରସା କରିପାରିବେ ନାହିଁ। ସେ 1948 ହଉ, 1971 ହଉ, କାର୍ଗିଲ ୱାର 1999 ହଉ, କିମ୍ବା ଇଏ 2000 ହଉ, ଆପଣ ଦେଖିବେ ହଜାର ଥର ସିଜଫାୟାର ଉଲ୍ଲଂଘନ କରିଛି, ହଜାର ଥର ସେ ଡିଜିଏମଓ ସାଙ୍ଗେ ଡିସ୍କସନ ସରିଯାଇଛି। ତ ଡିଜିଏମଓ ମିଟିଂ କି ମିଟିଂ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ନିଶ୍ଚିତ, ଲେକିନ ମୁଁ ତାକୁ ବହୁତ ଅଧିକା କ୍ରିଟିକାଲ ବୋଲି ଭାବେ ନାହିଁ। ଆଉ ମେନ୍ କଥା ହେଲା, ଯେତେବେଳେ ଆମେରିକା ୟା ଦେହରେ ମଧ୍ୟସ୍ଥି କଲା, ତ ଏଇଟା ଅଣ୍ଡରଷ୍ଟୁଡ କି ଦି ଦେଶ ସିଜ୍ ଫାୟାରକୁ ମାନିବେ। ଲେକିନ ପାକିସ୍ତାନ ଆକୁ ଗୋଟେ ଆଡଭାଣ୍ଟେଜିୟସ୍ ପୋଜିସନ ଭଳି କାମ କଲା। ସେ ଦେଖିଲା କି ଏବେ ଯଦି ମୁଁ ସିଜ୍ ଫାୟାର ଉଲ୍ଲଂଘନ କରିବି, ଇଣ୍ଡିଆ ଜବାବ ଦବ ନାହିଁ, କାହିଁକିନା ଇଣ୍ଡିଆ କଥାଟା ର ଭ୍ୟାଲ୍ୟୁ ଅଛି ଆଉ ଆମ କଥାରେ କଣ ଅଛି? ଆମେ ଆମେରିକାର ଏଗେନଷ୍ଟ ଗଲେ ବି କଣ ଆଉ ଆମେ ତାଙ୍କ ସାଥିରେ ବି କଣ? କାହିଁକିନା ଆମର କାଲିକି ଯେମିତି ଚାଇନା ଉପରେ ଟ୍ୟାରିଫ ୱାର ହଉଛି, ସବୁ ଯାକ ବିଜନେସେସ୍ ଗୁଡାକ ଇଣ୍ଡିଆକୁ ଆସୁଛି, ତାହେଲେ ଇଣ୍ଡିଆର ଇକୋନୋମିକ ଇଏଟା ବହୁତ ଭଲ ଚାଲିଛି ଆଉ ତାପରେ ୟୁଏସଏ ସାଙ୍ଗେ ରିଲେସନ ବହୁତ ଇମ୍ପ୍ରୁଭ ହଉଛି। ଆମେ ଯଦି ଏଇ ଟାଇମରେ ଗୋଟେ କଥା ଦେଇକି କଥା ନ ରଖିବା, ତାହେଲେ କଣ ସମ୍ପର୍କ ଆମର ଗଢି ହବ ୟୁଏସଏ ସାଙ୍ଗରେ? ସୋ ଇଏଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଡିଜିଏମଓ ସ୍ତରର ମିଟିଂ ଅପରେସନାଲ ମିଟିଂ। ଅପରେସନାଲ ମିଟିଂରେ କଣ ଡିସ୍କସ୍ ହବ କି ଭାଇ, ଯଦି ଭାୟୋଲେସନ ହୁଏ, ମତଲବ ଗୋଟେ ପୋଷ୍ଟ କି ପର୍ଟିକୁଲାର ସେକ୍ଟରରେ ଯଦି କିଛି ଫାୟାରିଂ ହୁଏ, ତ ତୁରନ୍ତ ତାର କେମିତି ସମାଧାନ କରାଯିବ, ତାକୁ କେମିତି ରୋକା ଯାଇପାରିବ। କାହିଁକିନା କିଏ ଆରମ୍ଭ କଲା, କିଏ ଶେଷ କଲା, ଏଇଟା ଯୁଦ୍ଧରେ କି କିମ୍ବା କୋଉ ବି ଫାଇଟିଂରେ ଏଇଟା ନିର୍ଣ୍ଣାୟକ ନିର୍ଣ୍ଣୟ କରିବା।
ମେଜର ସ୍ୱାଇଁ, ଗୋଟେ ପ୍ରଶ୍ନ ମୋ ମନରେ ଯେମିତି ରହିଛି, ଦେଶବାସୀଙ୍କ ଭିତରେ ସେଇ ପ୍ରଶ୍ନ ମଧ୍ୟ ରହୁଥିବ ମେଜର ସ୍ୱାଇଁ, କି ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ପ୍ରଥମ ଥର ଆକ୍ଟିଭ କରାଗଲା। ଯେହେତୁ ଆପଣଙ୍କର ସେ ଦିଗରେ ଅଭିଜ୍ଞତା ରହିଛି, ଆପଣଙ୍କର ଦକ୍ଷତା ରହିଛି, ପ୍ରକୃତରେ ଯେଉଁ ଏୟାର ଡିଫେନ୍ସ, ଆମର ଯେଉଁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ରହିଛି, କୁହାଯାଉଛି ତାକୁ ଭେଦିବା ଏକଦମ କଷ୍ଟ। ସେଥିପାଇଁ ଆମେ ଚୀନକୁ ମାତ ଦେଲୁ, ସେଥିପାଇଁ ତୁର୍କୀକୁ ମାତ ଦେଲୁ, ସେମାନଙ୍କର ପୁରା ୱେପନକୁ ନଷ୍ଟ କରିଦେଲୁ। ଏବଂ କେମିତି ପ୍ରକୃତରେ ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦିବା କଷ୍ଟକର ବ୍ୟାପାର, ପାକିସ୍ତାନର ଚୀନ କ୍ଷେପଣାସ୍ତ୍ର ମଧ୍ୟ ଫେଲ୍ ହେଲା, ପ୍ରକୃତରେ କେମିତି ଆକ୍ଟିଭ କରାଯାଏ ଏବଂ କେତେ ସକ୍ରିୟ, କେତେ ଶକ୍ତିଶାଳୀ?
ବହୁତ ବଢିଆ ପ୍ରଶ୍ନ ଆପଣ ପଚାରିଲେ। ଦେଖନ୍ତୁ, ଆମେ ଏୟାର ଡିଫେନ୍ସ ସିଷ୍ଟମରେ ମୁଁ ଦେଖୁଛି ଖାଲି S-400, S-400 କହୁଛନ୍ତି। ସେଟା ତ ମୁଁ ତ ଏଯାଏ କହିବି କି S-400 ଏଥରକ ୟୁଜ ହିଁ କରାହେଇନି। Maybe I may be wrong, ଲେକିନ ଦେଖନ୍ତୁ, ଗୋଟେ ଡ୍ରୋନ୍ ପିଛରେ ଆପଣ S-400 use କରିବେନି। ସେ ଗୋଟେ ମିସାଇଲ୍ସ, ଲଙ୍ଗ ରେଞ୍ଜ ମିସାଇଲ, ତାକୁ ଗୋଟେ ମିସାଇଲ ଏଗେନଷ୍ଟ ୟୁଜ କରିବାଟା ବେଟର। ଦେଖନ୍ତୁ, ଲେୟର ସିଷ୍ଟମ କେମିତି କାମ କରେ। ଆଗ ଥାଏ ଆମର ପୃଥିବୀ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଯୋଉଟା କି 5000 କିଲୋମିଟର ବି ଯଦି କିଛି ଜିନିଷ ଆସୁଛି, ପ୍ରୋଜେକ୍ଟାଇଲ, ବାଲିଷ୍ଟିକ ହଉ କିମ୍ବା କ୍ରୁଜ, ତା ଏଗେନଷ୍ଟ ୟୁଜ କରିପାରିବା। ଆକାଶରେ ଅଛି, ତାର ଗୋଟେ ପର୍ଟିକୁଲାର ରେଞ୍ଜ ଅଛି, ମତେ ଲାଗୁଛି 70 to 70 kilometer, around 70 kilometer। ସେମିତି ଆପଣଙ୍କର ରହିଲା ତଳେ ଯୋଉ ଓଲ୍ଡ ଆମର ଜେନେରେସନରେ ଆପଣ ଦେଖିଥିବେ ଏଡି ଗନ୍ସ ଗୁଡାକ, air defence guns, multiple round fire କରେ, ଦି ଚାରିଟା ବ୍ୟାରେଲ ଲାଗିଥିବ, ଆପଣ ଦେଖିଥିବେ, ମ୍ୟାନୁଆଲି ଅପରେଟ ହୁଏ। ସିଏ ଗନ୍ସ ବି ବହୁତ ଇଫେକ୍ଟିଭ। ପୁରୁଣା ଯେମିତି ଆଜି ଡିଜି ଏୟାର ବି କହିଲେ କି ସେଇଟା ବି ଆମେ ୟୁଜ କରୁଛୁ, ବହୁତ ଇଫେକ୍ଟିଭଲି କାମ କରୁଛି। ତାପରେ ହ୍ୟାଣ୍ଡ ହେଲ୍ଡ ମତଲବ କାନ୍ଧ, ସୋଲ୍ଡର ଫାୟାର, ସୋଲ୍ଡର ଉପରେ ରଖିକିରି ଆପଣ ଫାୟାର କରନ୍ତି, ସେଇଟା ବି shoulder fire SAM type shoulder fire missiles ବି ଥାଏ, ଯୋଉଟା କି ଲାଷ୍ଟ 10 କିଲୋମିଟର, 12 କିଲୋମିଟର ଯଦି ବାଇଚାନ୍ସ ଆମର ଲଙ୍ଗ ରେଞ୍ଜ ଆଉ ତ ମିଡିୟମ ରେଞ୍ଜ, ସର୍ଟ ରେଞ୍ଜ ରୋକି ନ ପାଇଲା, ତ ଲାଷ୍ଟରେ ଯୋଉ ଆମର ସୋଲଜର ଠିଆ ହେଇଛି, ତା ପାଖରେ ବି ସୋଲ୍ଡର ଫାୟାର ମିସାଇଲ୍ସ ଅଛି, ତା ଦ୍ୱାରା ବି ସେ ପକେଇଦବ। ସୋ ତା ଦେହରେ ଦେଖନ୍ତୁ, ବହୁତ ପ୍ରକାର ଆମ ସିଷ୍ଟମ, ବାରାକ 8, ଯୋଉଟା କି ଇଣ୍ଡିଆ ଇସ୍ରାଏଲ ସାଙ୍ଗରେ ମିଶିକି ବନେଇଛି, ସେ ବି ଗୋଟେ ଏୟାର ଡିଫେନ୍ସ ସିଷ୍ଟମ ପାଖରେ ଅଲରେଡି ଅଛି। S-400 ଆପଣ ଜାଣିଛନ୍ତି ଅଛି। ତାପରେ ଅନ୍ୟ ଅନ୍ୟ ଆଉ ଏତିକି ତ ହେଇଗଲା ଆମ ପାଖରେ ଏଡି ରେଜିମେଣ୍ଟର। ତା ଛାଡିକିରି ବାକି ଯୋଉ ସିଷ୍ଟମ୍ସ ଅଛି, ଯେମିତି ଯୋଉ ଜାହାଜରେ ଲାଗିଛି, ଆପଣ ରାଫେଲରେ ବି ଲାଗିଛି, ଆପଣଙ୍କର ଯୋଉ ଆବାକ୍ ସିଷ୍ଟମ କହନ୍ତି, ଯୋଉଟା ଉପରେ ଜାହାଜ ଉପରେ ରହିକିରି ସବୁ ଯାକ ଗତିବିଧି ରଖେ, କେତେ ଏରୋପ୍ଲେନ, କେତେ ମିସାଇଲ ସବୁ ହଉଛି, ସିଏ ବି ଗୋଟେ ରାଡାର ଭଳିଆ କାମ କରେ। ଆପଣଙ୍କର ଯେତିକି ସବୁ ସୁଖୋଇଜରେ ଅଛି, ସୁଖୋଇଜରେ ବି ରାଡାର ଲାଗିଛି। ତ ଜାହାଜ ଯେତିକି ଆମର ପାଣି ଜାହାଜ ଅଛି, ତା ଦେହରେ ବି ରାଡାର ଲାଗିଛି। ତ ୟାର ଗୋଟେ ଇଣ୍ଟିଗ୍ରେସନ ଅଛି। ଇଣ୍ଟିଗ୍ରେସନ ହେଇକି ଗୋଟେ ଇଣ୍ଟିଗ୍ରେଟେଡ କମାଣ୍ଡ ସେଣ୍ଟର ପାଖରେ ଗୋଟେ ଫିଡ୍ ଯାଏ କି ଇଏ ମିସାଇଲ କି ଇଏ ଡ୍ରୋନ ଅମକ ଜାଗାରୁ ଅମକ ଇଏ ସ୍ପିଡରେ ଆସୁଛି କି ଇଏ ଅଲ୍ଟିଟ୍ୟୁଡରେ ଆସୁଛି, ଇଏ ଫିଡ୍ ଟା ଗୋଟେ କମାଣ୍ଡ ସେଣ୍ଟରକୁ ଯାଏ।
ଠିକ ଅଛି। ପ୍ରଫେସର ଶତପଥୀ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେଇଯିବି, ମୋ ପାଖେ ସମୟ ଏକଦମ କମ ଅଛି। ଯଦି ଆଗକୁ କେବେ ଲଢେଇ ହେଉଛି, ତେବେ ଗୋଟେ ଅଲଗା ଧରଣର ହେବ। ଏଭଳି କି ଭାରତ କିଛି ବି ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରିବନି, ଏପରି ହେଲେ ତାକୁ ଯୁଦ୍ଧ ବୋଲି ଧରାଯିବ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ଏ ମେସେଜ ଦେଇଛନ୍ତି, ପୁଣି କଡ଼ା ମେସେଜ ଦେଇଛନ୍ତି। ତ ଇଏ ଗୋଟେ ବଡ଼ ବାର୍ତ୍ତା କି ପାକିସ୍ତାନ ଯଦି ଗୁଳି ଫୁଟାଉଛି, ଭାରତ ଗୋଳାମାଡ଼ କରିବ?
ଭାବରେ କିନ୍ତୁ ଖାଲି ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ କଥା ଆମର ଯେଉଁ ବନ୍ଧୁ କହୁଥିଲେ, କିନ୍ତୁ ଏଇଟା ସତ କଥା, ପାକିସ୍ତାନରେ ଯେ କାରଣ ତାଙ୍କର ଯେଉଁ ଡିପ୍ ଷ୍ଟେଟ୍ ଯେଉଁ କୁହାଯାଉଛି ବା ତାଙ୍କର ଯେଉଁ ଆତଙ୍କବାଦୀ ସଂସ୍ଥା ଗୁଡ଼ିକ, ସେମାନେ ଯେ କେତେ ଦୂର ମାନିବେ, ଯେ ତାଙ୍କର କେତେ ଦୂର ଯେଉଁ ତାଙ୍କର ପଲିଟିକାଲ ଆଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟର ତାଙ୍କର କେତେ ଦୂର ତାଙ୍କ ଉପରେ କଣ୍ଟ୍ରୋଲ ରହିବ, ତା ଉପରେ ନିର୍ଭର କରେ। କାରଣ ସେମାନେ ଯେ ଆଗକୁ ଆଦୌ ଯେ କରିବେ ନାହିଁ, ଇଏ ଗ୍ୟାରେଣ୍ଟି ଦେବା ଭାରି କଷ୍ଟ। କାରଣ ନା ପାକିସ୍ତାନ ସରକାର ଦେଇପାରିବେ, ନା ଇଭିନ୍ ପାକିସ୍ତାନର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ବି ଦେଇପାରିବ ଯେ they live in their own world। କାରଣ ଆତଙ୍କବାଦୀମାନେ ତାଙ୍କର ଗୋଟିଏ ଅଲଗା ଦୁନିଆରେ ସେମାନେ ସବୁ ଥାଆନ୍ତି ଆଉ ତାଙ୍କର ଅଲଗା ଏଜେଣ୍ଡା ଥାଏ। ତେଣୁ କିନ୍ତୁ ଏଇଟା ବଡ଼ ଜିନିଷ ହେଲା ଯେ ସେ ଗୋଟିଏ ମେସେଜ ପାଇଛନ୍ତି, ଯଦି ସେମାନେ କିଛି ଗଣ୍ଡଗୋଳ କରନ୍ତି, ସାରା ପାକିସ୍ତାନ ଭୋଗିବ ସେଥିପାଇଁ। କେବଳ ଆତଙ୍କବାଦୀମାନେ ନୁହନ୍ତି, ସାରା ପାକିସ୍ତାନ ସେଥିପାଇଁ ଭୋଗିବ ଏବଂ ତାକୁ ତାର ପାଉଣା ସେମାନେ ତାକୁ ଦେବା ପାଇଁ ପଡ଼ିବ। ଯେ ସେଇ ଯେଉଁ ମେସେଜଟା ଦିଆଗଲା, ସେଇଟା ହେଲା ଆମର ବଡ଼ ଉପଲବ୍ଧି।
ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା, ପ୍ରଫେସର ଶତପଥୀ, ଯଦି ଆମେରିକା ଏଥିରେ ମୁଣ୍ଡ ପୁରାଇ ନଥାନ୍ତା, ହୁଏତ ସ୍ଥିତି ପାକିସ୍ତାନର କ'ଣ ହୋଇଥାନ୍ତା କେବେ ସେ କଳ୍ପନା କରିନଥିବ। ଭାରତ ପାକିସ୍ତାନର ଛାତି ଉପରେ ଆକ୍ରମଣ କରି ଏବଂ ଯେଉଁଭଳି ଭାବରେ ଦୋହଲାଇ ଦେଇଛି, ପାକିସ୍ତାନ 100 ଥର ଏବେ ଚିନ୍ତା କରିବ। ଭାରତର ଶକ୍ତି ସାମର୍ଥ୍ୟ ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି, ଚୀନ ଦେଖୁଛି, ଆମେରିକା ମଧ୍ୟ ଦେଖୁଛି। ବହୁତ ବହୁତ ଧନ୍ୟବାଦ। ମେଜର ସ୍ୱାଇଁ ଆମ ସହିତ ଥିଲେ। ମେଜର ସ୍ୱାଇଁ, ଆପଣଙ୍କୁ ଧନ୍ୟବାଦ। ପ୍ରଫେସର ଶତପଥୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ।